କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ବିକାଶ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଆଜି ଦିନିକିଆ ଚିଲିକା ନିର୍ବାଚନମଣ୍ଡଳୀ ଗସ୍ତରେ ଆସିଛନ୍ତି। ଶ୍ରୀ ରୂପାଲା ଆଜି ମଧ୍ୟାହ୍ନରେ ବାଲୁଗାଁ ଚିଲିକା କୂଳ ଜେଟିରେ ପହଞ୍ଚି ଏକ ସରକାରୀ ସଭାରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ସାଗର ପରିକ୍ରମା ଯୋଜନା ଅନ୍ତର୍ଗତ ଆୟୋଜିତ ଏହି ଗସ୍ତରେ ଶ୍ରୀ ରୂପାଲା ଚିଲିକା କୂଳ ମାଛ ମାର୍କେଟ ବୁଲିବା ସହ ବହୁ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ। ସଭାରେ ବହୁ ମତ୍ସ୍ୟଜୀବୀଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ବନ୍ଧରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ଅବଗତ କରିଥିଲେ। ଭାରତ ସରକାର ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ ସଦାବେଳେ ବଦ୍ଧ ପରିସର ବୋଲି କହିଥିଲେ ଶ୍ରୀ ରୂପାଲା। ଏହାପରେ କେନ୍ଦ୍ର ମନ୍ତ୍ରୀ ନଈରେ ଗ୍ରାମରେ ଏକ ବିଶାଳ ମତ୍ସ୍ୟଜୀବୀ ସମ୍ମିଳନୀରେ ଯୋଗଦେଇ ମତ୍ସ୍ୟଜୀବୀମାନଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ପରିଶେଷରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ରୂପାଲା ସିଙ୍କେଶ୍ୱର ପଞ୍ଚାୟତ ମଠପୁର ଗ୍ରାମର ମତ୍ସ୍ୟଜୀବୀ ତୋଫାନ ବେହେରାଙ୍କ ଘରକୁ ଯାଇ ଭୋଜନ କରିଥିଲେ ଏବଂ ତାଙ୍କ ପରିବାର ସହ ମତ ବିନିମୟ କରିବା ସହ ହାଲଚାଲ ପଚାରି ବୁଝିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ରୂପାଲା ବ୍ରହ୍ମଗିରି ନିର୍ବାଚନମଣ୍ଡଳୀ ସାତପଡ଼ା ଅଭିମୁଖେ ଗସ୍ତ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ମତ୍ସ୍ୟ ବ୍ୟବସାୟର ଯେଉଁ ପେଣ୍ଠସ୍ଥଳୀ ବାଲୁଗାଁକୁ ଆସିକି ଏ ମତ୍ସ୍ୟଜୀବୀ ଭାଇମାନଙ୍କ ସହିତ ମିଶି ଏ ଚିଲିକା କୂଳର ତା ସହିତ ଆଉ ଏଇ ଯେଉଁ ଆମର ମତ୍ସ୍ୟ ବ୍ୟବସାୟ ଭାଇମାନେ, ଯେଉଁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ସୁବିଧା କରିବା ପାଇଁ ଏ ଯେଉଁ ମତ ରଖିଛନ୍ତି, ଆମେ ଆମର ଏଇ ମତ୍ସ୍ୟଜୀବୀ ଭାଇ ହିସାବରେ, ଆମ ସଂଗଠନ ହିସାବରେ ତାଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ଏଇ ପର୍ଯ୍ୟଟକମାନଙ୍କ ପାଇଁ କିଛି ମାତ୍ରା ଏଇଠି କିଛି ପାର୍କ ଆଉ କିଛି ପାନୀୟ ସୁବିଧା, ତା ସହିତ ବୋଟ ଯେଉଁ ବନ୍ୟା ବାତ୍ୟା ସମୟରେ ଯେଉଁ ଭାଙ୍ଗି ଯାଉଛି, ଡଙ୍ଗା ଗୁଡ଼ା ଭାଙ୍ଗି ଯାଉଛି, ତାକୁ ନିରାପତ୍ତା ରଖିବା ପାଇଁ, ନିର୍ମାଣ ବନ୍ଦ କରିବା ପାଇଁ ଆମେ ଅନୁଷ୍ଠାନ ତରଫରୁ ମାନ୍ୟବର ମନ୍ତ୍ରୀକି ଆମେ ଦାବି ଦେଇଛୁ।
कि मछुआरे समाज के आशीर्वाद मुझे मिल रहे हैं। शायद ऐसा भी हो सकता है कि सेंट्रल मिनिस्टर के रूप में, मछुआरे समाज के मंत्री के रूप में मैं शायद उनको पहली बार मिल रहा हूँ, ये भी एक कारण हो सकता है। मगर मैं ये सागर परिक्रमा भारत सरकार के मत्स्य पालन विभाग की महत्वाकांक्षा योजना के अंतर्गत पूरे देश के कोस्टल की परिक्रमा करता हुआ आज भगवान जगन्नाथ जी की पावन धरती उड़ीसा में आ गया हूँ। आज मैं यहाँ जहाँ आपके साथ खड़ा हूँ, ये चिलिका सरोवर है। ये देश का सबसे बड़ा सरोवर है भारत का और दुनिया का दूसरे नंबर का सबसे बड़ा लगून है। वो तीन जिलों को कवर करता है। 132 गांव इस सरोवर के आसपास मछुआरे लोगों के बसे हैं और करीबन 1,90,000 फिशरमैन सीधे इस चिलिका सरोवर से अपनी रोजी रोटी कमाते हैं। ऐसे महत्वपूर्ण स्थान का प्रत्यक्ष देखने का मौका मिला। यहाँ के लोगों ने, यहाँ के फिशरमैन के एसोसिएशन के लोगों ने, यहाँ के जो मत्स्य संगठन है, उन सब लोगों ने इसके डेवलपमेंट के लिए हमको आवेदन भी दिए हैं। उसको विकसित करने का हम प्रयास भी करेंगे।
ଚିଲିକାରୁ ବିରଞ୍ଚି ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।